ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସଟ୍ଡାଉନ୍ ଘୁଞ୍ଚାଇବାକୁ ଅନୁରୋଧ। ଏନେଇ ବିଚାର କରିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ରେଙ୍ଗାଲି ବିଧାୟକ ନାଉରୀ ନାୟକ। ସେମାନେ ଅନୁରୋଧ କରିଛନ୍ତି, ଆସନ୍ତା 23ରେ ନୂଆଖାଇ ପଡ଼ୁଛି। ସମ୍ବଲପୁରରେ 22 ଓ 23 ତାରିଖରେ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏହାର ପ୍ରଭାବ ପଡ଼ିବ ନୂଆଖାଇରେ। ପର୍ବ ପାଳନ ସହିତ କିଣାବିକା ଏବଂ ଯାଆସ ପ୍ରତି ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ସଟ୍ଡାଉନ୍ ସମୟରେ ପରିବର୍ତ୍ତନ କରି 2 ଦିନ ପୂର୍ବରୁ ବା ପରେ ସଟ୍ଡାଉନ୍ ଲାଗୁ କରିବାକୁ ଜୟନାରାୟଣ ଏବଂ ନାଉରୀ ନାୟକ ଅନୁରୋଧ କରିଛନ୍ତି। ସେପଟେ ଝାରସୁଗୁଡ଼ାରେ ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ପାଳନ କରିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ସେହିପରି ନୂଆଖାଇ ଦିନ ସର୍ବସାଧାରଣ ସ୍ଥାନରେ ବି ଭେଟଘାଟ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କେବଳ ଘରେ ଏବଂ ପରିବାର ସଦସ୍ୟଙ୍କୁ ନେଇ ଗଣେଶ ପୂଜା ଓ ନୂଆଖାଇ ପାଳନ ହେବ ବୋଲି ଆଦେଶରେ କୁହାଯାଇଛି।